ମାଉସୀ, ନାଁଟା କ'ଣ?
ଭାଗ୍ୟଲତା ବେହେରା।
ଆଚ୍ଛା, ଏଠି କ'ଣ ଖରାରେ ଏମିତିଆ ବସୁଛନ୍ତି ପରିବା ବିକିବାକୁ, କ'ଣ କେମିତିଆ?
ଆଉ ମୁଁ ତ ଆଉ କ'ଣ କରିବି, କେମିତି ଚଳିବି କରୋନା ପରେ?
ଆଚ୍ଛା ଆଚ୍ଛା।
ସବୁ ତ ଇଏ ହେଲା, ଆଉ ବେପାର ଟିକେ ଏଇ ଖଣ୍ଡେ ପରିବା ଦୋକାନ ଦେଇକିରି ବସିଲି।
କ'ଣ କେନ୍ତା ବେପାର ଏଠି କରୁଛନ୍ତି?
ସେମିତିଆ 200 300 କେତେବେଳେ ହେଉଛି, କେତେବେଳେ 400 ହେଉଛି। ଆଉ ଏ ଲକଡାଉନ।
ପରିବାରରେ କେତେ ଜଣ?
ପରିବାର ଆମେ 4 ଜଣ, ପିଲାକୁ ମିଶେଇକି।
ଆଚ୍ଛା, କ'ଣ ଭତ୍ତା ଏକା ପାଉଛନ୍ତି କିଛି?
ନା, ଭତ୍ତା ଫତ୍ତା କିଛି।
ସରକାରୀ ସାହାଯ୍ୟ ବି କିଛି ପାଇନାହାନ୍ତି?
ନା, କିଛି ସରକାରର କିଛି ଜିନିଷ ସାହାଯ୍ୟ ନା।
କିଛି ବି ସାହାଯ୍ୟ ପାଇନାହାନ୍ତି?
200 କେତେବେଳେ 100 ଏମିତିଆ ହେଉଛି।
ତଥାପି କେତେ ଲାଭ, କେତେ ବାହାରି ଯାଉଛି?
ଲାଭ କିଛି ନାହିଁ, ଏମିତି ଲାଭ।
ତଥାପି କେତେ?
100 ଖଣ୍ଡେ ହେବ।
100 ଖଣ୍ଡରେ ପରିବାର ଚଳୁଛି?
ନା।
ଆଉ କ'ଣ ଫେରେ କେମିତିଆ କ'ଣ ଆଗକୁ କ'ଣ କରିବେ?
ଆଗକୁ କ'ଣ କରିବି ବୋଲି ଭାବୁଛି, କ'ଣ କରିବି, ଏଇଥିରେ ଯାହା ଠିକ୍ ଠାକ୍ ଚାଲିଛି ଆଉ।
ସରକାରୀ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା କିଛି ପାଇନାହାନ୍ତି?
ନା, ସରକାର କିଛି ଦେଇନି।
ସରକାରୀ କିଛି ପାଇନାହାନ୍ତି।
ଏଇ ଖରାରେ ବସିଛି ସେମିତି ଆଉ ଦେଖୁଥିବେ।
ନାଁଟା କହିଲ ତମର? ଆଚ୍ଛା, ଏଇ ଯୋଉ ଲକଡାଉନ ସଟଡାଉନରେ ଯୋଉ ଦୋକାନ ସବୁ ବନ୍ଦ ରହିଲା, 5-6 ମାସ ଦୋକାନ ବନ୍ଦ ରହିଲା, ତମେ କେମିତି କ'ଣ ଚଳିଲ?
ପଇସା ମାନେ ଅସୁବିଧା।
ଖାଇବା ପିଇବା କେମିତି ସବୁ ହଉଥିଲା? ଚାଉଳ ଫାଉଳ ପାଇଛ ସରକାରରୁ?
ହଁ, ପାଇଛି।
ଆଉ ଲେବର କାର୍ଡ?
ନା, ପାଇନି।
ପାଇନ? ଏଇ ଯୋଉ ସହାୟତା, ଉଠା ଦୋକାନୀ ସହାୟତା ମିଳିଛି?
ନା, ମିଳିନି।
ଆଉ ବର୍ତ୍ତମାନ ଯୋଉ ଦୋକାନ ଖୋଲିଲ, କେତେ କ'ଣ ବେପାର ହଉଛି?
ମାନେ ବେପାର ହଉନାହିଁ।
ବେପାର ନାହିଁ?
ବେପାର ନାହିଁ।
ପରିବାର କେମିତି ଚଳା ହଉଛି?
କେତେବେଳେ କେମିତି ପଇସା କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ସରକାର ତରଫରୁ ଆଉ କିଛି ସହାୟତା ମିଳିନି ତମକୁ?
ମିଳିନି।
ଆଚ୍ଛା, ଆଉ ତମର ଘରେ ପରିବାରରେ ଆଉ କିଏ ଅଛନ୍ତି?
ମା।
ମାଙ୍କର ଇଏ ମିଳୁଛି, ଚାଉଳ ମିଳୁଛି?
ଚାଉଳ ମିଳୁଛି।
ଭତ୍ତା?
ଭତ୍ତା ମିଳୁଛି।
ସେଇ ପଇସାରେ ଚଳୁଛ?
ସେଇ ପଇସା ମୁଁ ଚଳୁଛି।
ବର୍ତ୍ତମାନ ରୋଜଗାର କିଛି ନାହିଁ ତମର?
କିଛି ନାହିଁ।
ଏଇ ଯୋଉ ଧନ୍ଦା କରୁଛ, ଆ ଦେହରୁ ବି କିଛି ପଇସା ବାହାରୁନି?
କିଛି ପଇସା ବାହାରୁନି।
ଆଚ୍ଛା, ହଉ।